ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆର୍ ଆଜ ହେଉଛି ହୋଲି ଏ, ସମସ୍ତଙ୍କୁ ମୋର୍ ତରଫନୁ ହ୍ୟାପି ହୋଲି, ଆମର୍ ପରିବାର ତରଫନୁ ବି ହ୍ୟାପି ହୋଲି ସମସ୍ତଙ୍କୁ। ଆର୍ ଦେଖୁନ୍, ଏଇଟା କାମ ଟିକେ ଥିଲା ବେଲେ ଆଜକା ତ ଖେତ ଖୋଲା ଲାଗି ଲେବର ମାନେ କେହି ନା ବାହାରନ୍। ବେଲେ ଏଇଟା ପାତଲ ଘଣ୍ଟା ଆମର ହେଇସାରିଲାନ ଦେଖୁନ୍। ବେଲେ ଯେତ୍କି ବାହାରବା ଏଟା ତୁଲି ନେଇକରି ଇ ଜାଗା ଟିକେ ସଫା କରୁଛୁଁ, କାଁ କରିକି ଭେଣ୍ଡି ଭୁଣା ଟିକେ ଦେଇ ହେବା ଏତକର। ଆର୍ ଏଇଟା ଦେଖୁନ୍, ମକା ତିନିଟା ଥିଲା, ଏଟାକେ ବି ଜଗେଇ ନେମା, କେନୁ ଗୋଟେ ଖାଇ ହେବା। ଏଇଟା ଶାଗ୍ ବୁନିଥିଲି ଆଙ୍କିଲାନ, ଦେଖୁନ୍ କାଁ କାଁ ଶାଗ୍ ଦେଇଛନ୍ ଏଇଟା। ବୋଲେ ଏଇଟା ଟିକେ ସଫା କରି କରି ମୁଇଁ ହେଟା ଯାଉଛେଁ, ପାତଲ ଘଣ୍ଟା ମାନେ ଯେତ୍କି ବାହାରବା ତୁଲି ନେମି। ଆଉ ଏଇଟା ଦେଖୁଛନ୍, ଏନ୍ତା ପୁରା କୁହି କୁହି ଯାଇଛେ ସବୁ ପାତଲ ଘଣ୍ଟା, ଆର୍ ଭଲଟା ନାଇଁ ବାହାରବା। ବୋଲେ ହେଥିର୍ ଲାଗି ତୁଲସୀ ପାତଲ ଘଣ୍ଟା ଗୁଡ଼ାଦୁ। ଆର୍ ହୋଲିନୁ କେନ୍ତା ନାଚି ନାଚି ଆଉଥିବେ ଯେ ଦେଖିବେ, ଆମର୍ ଗାଁନୁ କେନ୍ତା ବଢ଼ିଆ ମନାସନ୍, ଦେଖାମି ଭିଡ଼ିଓ ଥି। ଦେଖୁନ୍ ଫ୍ରେଣ୍ଡ, ଇଟା ବାହାରକେ ବାହାରଲି କି ଦେଖିଲି ଛୁଆମାନେ ଖେଲୁଥିଲେ। ଆଉ କେତେବେଲୁ ଛୁଆମାନେ ବାହାରଲେନ ଦେଖୁନ୍, 10 ବଜେ ତକ୍ ପଛେ ତାକର୍ ରଙ୍ଗ ସବୁ ସରିଯିବା। ଆର୍ ଆମର୍ ବାବୁକେ ବି ମାନେ ଡାକି ହେଲେ ସମସ୍ତେ, ବେଲେ ସେ ବି ଆର୍ ଧୈର୍ଯ୍ୟ ଧରି ନାଇଁ ପାରଲା, ଆଉ ସେ ବି ରଙ୍ଗ ଧରିକରି ପଲାଲା ବାହାରକେ ଖେଲି। ତାର୍ ପରେ ଦେଖୁନ୍, ଆମେ ଗୋଟେ ଯିବାର୍ ଥିଲା, ଜଣେ ଖରାପ ହେଇଥିଲେ ମୋର୍ ନାନୀର ଶାଶୁଟେ, ବେଲେ ସେ ସାତ ଥିଲା, ବେଲେ ସେନ୍କେ ଯିବାର୍ ଥିଲା। ଏଇଟା ଉପର ବେଲି ଦେଖୁନ୍, ଏଇଟା ପହେଲା ଦବକା ଗଲୁ, ମୋର୍ ବୋହୂ, ମୋର୍ ସାନ ଝିଅ, ମୋର୍ ମା ସମସ୍ତେ ଏଇଟା ବାହାରି କରି ରେଡ଼ି ଥିଲୁ। ତାର୍ ପରେ ଦେଖୁନ୍, ଏଇଟା ପହଞ୍ଚି ଗଲୁ ସେନ୍କେ। ଆଉ ସେନ୍କେ ପହଞ୍ଚି ଗଲା ପରେ ତ ଦେଖିବେ ହେନ୍ତା ଜାଗା ମାନଙ୍କୁ ଯଁ ଭିଡ଼ିଓ କରିନା ହୁଏ। ମୋର୍ ମାର୍ ପାଖେ ଯେନ୍ ବସିଥିଲେ, ଏଇଟା ମୋର୍ ବୋହୂଟେ ଆନ୍। ଆର୍ ମୋତେ ବହୁତ ଖୁସି ଲାଗଲା, ସେ କହିଲେ ମୁଇଁ ତୁମର୍ ସବୁ ଭିଡ଼ିଓ ଦେଖ୍ସି, ଆଉ ଯେନ୍ ଭିଡ଼ିଓ ଆଏଲା କି ମୁଇଁ ଆଗୁ ଦେଖ୍ସି ଦୁଇ ପହରେ ସେ ଭିଡ଼ିଓ। ଆଉ ଏଇଟା କେନ୍ତା 2-3 ଦିନ ହେଲାନ ତୁମେ ଭିଡ଼ିଓ ମାନେ ନାଇଁ ଛାଡ଼ବାର୍ ବୋଲୁଥିଲେ। ବାକି ଇଆଡ଼େ ସିଆଡ଼େ ହେଇଯିବାର୍ ଲାଗି ଟିକେ ଇହାଦେ ଦିନ ଆଦୁ ହେଲାନ ମୁଇଁ ଅବହେଳା ହେଇଯାଇଛେ ଭିଡ଼ିଓ ଛାଡ଼ବାର୍ ଲାଗି। ଆର୍ ଦେଖୁନ୍, ଏଇଟା ସମସ୍ତେ ଘାଏ ସାଙ୍ଗେ ରହା ବସା କଲୁ। ଆଉ ତାହିରୁ ମୋର୍ ସାନ ନାନା ନାଇଁ ଯାଇଥାଇ, ବେଲେ ମୋର୍ ସାନ ନାନା ଘରକେ ଘାଏ ଗଲୁ ବୁଲି ତୁରାକେ, ଆଉ ସେନୁ ଘାଏ ବାଗିର୍ ବସ୍ଲୁ। ଆରୁ ଏଇଟା ବୋଲେରୋ ଥି ଦେଖୁନ୍ କେନ୍ତା ହସୁଛନ୍ ଏମାନେ, ଅନ୍ଧାର ଦିଛି ଆଉ ଏନ୍ତା ହସ୍ଲା ହସ୍ଲା କଥା ମାନେ ପକେଇଛନ୍, ବୋଲେ ଏଇଟା ସମସ୍ତେ ହସୁଛୁଁ ସେ ଭିତରେ। ଆଉ ଆମେ ବୋଲେରୋ ଥି ସାତ ଲୋକ୍ କି ଆଠ ଲୋକ୍ ଧରସନ୍, ଆମେ 15 ଲୋକ୍ ବସିଥିଲୁ, ହେଥିର୍ଲାଗି ଜହ ହସା ଲାଗୁଥିଲା। ତାର୍ ତାର୍ ଉପରେ ତାର୍ ତାର୍ ଉପରେ ସମସ୍ତେ ବସିଥିଲୁ। ଆଉ ଯେତେବେଲେ ତୁରା ଆଇଲୁ, ମୋର୍ ମଝିଆ କାକା ଘରେ ସବେ ଉତରି ନେଲେ, ବେଲେ ଫେର୍ ଆମେ କମ୍ ଲୋକ୍ ହେଇଗଲୁ ଆଉ ଏଇଟା ପଲେଇ ଆଇଲୁ। ବେଲେ ଦେଖୁନ୍ କେନ୍ତା ମଜା ମସ୍ତି ଲାଗ୍ସି ନିଜର୍ ପରିବାର ସାଙ୍ଗେ କେନ୍କେ ଯିବେ ବେଲେ। ଏଇଟା ମୋର୍ ସାନ ନାନା ଘରେ ଆଇଲୁ, ମୋର୍ ନାନା ଘରେ ଟିକେ ଭେଟ୍ ପଡ଼ଲୁ। ଆଉ କାଁ କରି ତାକର୍ ଘରକେ ଯାଇକରି ସବୁ ଏଇଟା କର୍ମୁ ବୋଲି ଆମେ ତଲେ ବଇଛୁଁ ଦେଖୁନ୍। ଆଉ ଏଇଟା ଉପରୁ ଏଇଟା ଚାହା ଚୁଇ ଆଣିଲା ମୋର୍ ନାନା ଝି ଦେଲା, ସମକୁ ପିଇଲୁ। ଆଉ ଫେରି ଯାର୍ ଯାର୍ ଘରକେ ସେ ବୁଲି ଆଇଲୁ। ହେନ୍ତି ଆମକୁ ପୁରା ଆସୁନ୍ ଆସୁନ୍ 9:41 ହେଇଗଲା ଘରକେ ପହଞ୍ଚୁନ୍ ପହଞ୍ଚୁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ ସିଓର କରିବେ।